କିଛିଦିନ ବ୍ୟବଧାନ ପରେ ପୁଣି ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ମରଣଯନ୍ତା ବାଙ୍ଗିରିପୋଷି ଘାଟି ରକ୍ତରଞ୍ଜିତ ହୋଇଛି। ସେପ୍ଟେମ୍ବର 1 ଜିଲ୍ଲା ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ସମାଜ କେକ୍ କାଟି ଡ୍ରାଇଭର ଦିବସ ପାଳନ କରିଥିବା ବେଳେ ବାଙ୍ଗିରିପୋଷି ଘାଟିରେ ଜଣେ ଡ୍ରାଇଭରଙ୍କ ଅକାଳ ବିୟୋଗ ହୋଇଛି। ସୂଚନା ଅନୁସାରେ 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଏକ ଆଇରନ୍ ପଥର ବୋଝେଇ ଟ୍ରେଲର ବ୍ରେକଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଛି। ଫଳରେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ହେଲ୍ପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାର ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତାହତ ଡ୍ରାଇଭର ହେଲ୍ପରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ହେଲ୍ପରଙ୍କୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ଡ୍ରାଇଭରକୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବାଙ୍ଗିରିପୋଷି ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ 2 ଦିନ ତଳେ ମଧ୍ୟ ପିକଅପ୍ କଣ୍ଟେନର ମୋଟରସାଇକେଲ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିଲେ। ଏହି ବାଙ୍ଗିରିପୋଷି ଘାଟିର ରାସ୍ତାର ପ୍ରଶସ୍ତିକରଣ ପାଇଁ ଗତ ବର୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କାର୍ଯ୍ୟ ଆଶାନୁରୂପେ ହୋଇପାରିନାହିଁ। ଏହାର ତଦାରଖ ପାଇଁ ଗତ 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲାପାଳ ସ୍ଥିତି ତଦାରଖ ମଧ୍ୟ କରିଥିଲେ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। କିଛିଦିନ ବ୍ୟବଧାନ ପରେ ପୁଣି ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ମରଣଯନ୍ତା ବାଙ୍ଗିରିପୋଷି ଘାଟି ରକ୍ତରଞ୍ଜିତ ହୋଇଛି। ସେପ୍ଟେମ୍ବର 1 ଜିଲ୍ଲା ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ସମାଜ କେକ୍ କାଟି ଡ୍ରାଇଭର ଦିବସ ପାଳନ କରିଥିବା ବେଳେ ବାଙ୍ଗିରିପୋଷି ଘାଟିରେ ଜଣେ ଡ୍ରାଇଭରଙ୍କ ଅକାଳ ବିୟୋଗ ହୋଇଛି। ସୂଚନା ଅନୁସାରେ 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଏକ ଆଇରନ୍ ପଥର ବୋଝେଇ ଟ୍ରେଲର ବ୍ରେକଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଛି। ଫଳରେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ହେଲ୍ପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାର ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତାହତ ଡ୍ରାଇଭର ହେଲ୍ପରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ହେଲ୍ପରଙ୍କୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ଡ୍ରାଇଭରକୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବାଙ୍ଗିରିପୋଷି ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ 2 ଦିନ ତଳେ ମଧ୍ୟ ପିକଅପ୍ କଣ୍ଟେନର ମୋଟରସାଇକେଲ ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିଲେ। ଏହି ବାଙ୍ଗିରିପୋଷି ଘାଟିର ରାସ୍ତାର ପ୍ରଶସ୍ତିକରଣ ପାଇଁ ଗତ ବର୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କାର୍ଯ୍ୟ ଆଶାନୁରୂପେ ହୋଇପାରିନାହିଁ। ଏହାର ତଦାରଖ ପାଇଁ ଗତ 2 ଦିନ ତଳେ ମୟୂରଭଞ୍ଜ ଜିଲ୍ଲାପାଳ ସ୍ଥିତି ତଦାରଖ ମଧ୍ୟ କରିଥିଲେ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।